Hello, good morning. ONS ଦର୍ଶନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପଦ। ମାନେ ପଦ କ'ଣ? ପଦ ହେଉଛି ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଗୋଟିଏ ଅର୍ଥ ବହନ ବା ପ୍ରକାଶ କରୁଥିଲେ ତାହାକୁ ପଦ କୁହାଯାଏ, ବା ଏକ ବା ଏକାଧିକ ଶବ୍ଦ ଦ୍ୱାରା ଗଠିତ ହୋଇ ଯାହାକି ଗୋଟିଏ ତର୍କ ବାକ୍ୟରେ ଉଦ୍ଦେଶ୍ୟ ବା ବିଧେୟ ହୋଇପାରେ। ଅପରପକ୍ଷରେ ତର୍କ ବଚନରେ ଅନ୍ୟ କୌଣସି ଶବ୍ଦର ସାହାଯ୍ୟ ନ ନେଇ ଉଦ୍ଦେଶ୍ୟ ବା ବିଧେୟ ହେବା ପାଇଁ ଯୋଗ୍ୟ ଶବ୍ଦ ବା ଶବ୍ଦ ସମଷ୍ଟିକୁ ପଦ କୁହାଯାଏ। ପ୍ରତ୍ୟେକ ତର୍କ ବଚନରେ ଦୁଇଟି ପଦ ଥାଏ, ସେମାନେ ହେଲେ ଉଦ୍ଦେଶ୍ୟ ଓ ବିଧେୟ। ଗୋଟିଏ ପଦରେ ଗୋଟିଏ ଶବ୍ଦ ଥାଇପାରେ କିମ୍ବା ଅଧିକ ଶବ୍ଦ ମଧ୍ୟ ଥାଇପାରେ। ଉଦାହରଣ ସ୍ୱରୂପ, ଫୁଲଟି ସୁନ୍ଦର, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଏହି ଦୁଇଟି ତର୍କ ବାକ୍ୟରେ ପ୍ରଥମଟିରେ ଫୁଲଟି ଉଦ୍ଦେଶ୍ୟ ଏବଂ ସୁନ୍ଦର ବିଧେୟ ଅଟେ। ଏଠାରେ ଦୁଇଟି ଯାକ ପଦ ଗୋଟିଏ ଗୋଟିଏ ଶବ୍ଦ ବିଶିଷ୍ଟ। ଦ୍ୱିତୀୟ ଉଦାହରଣଟିରେ ହିମାଳୟ ଏକ ଶବ୍ଦ ବିଶିଷ୍ଟ ପଦ ଏବଂ ବିଧେୟ ପଦ ଭାରତର ଉତ୍ତରରେ ଅବସ୍ଥିତ ବହୁ ଶବ୍ଦ ବିଶିଷ୍ଟ ଅଟେ। ଏଠାରେ ଆମେ ଉଦ୍ଦେଶ୍ୟ ଆଉ ବିଧେୟ କ'ଣ ଜାଣିବା। ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ହେଉଛି ଯାହା ସମ୍ପର୍କରେ କିଛି କୁହାଯାଏ ତାହା ହେଉଛି ଉଦ୍ଦେଶ୍ୟ, ଏବଂ ବିଧେୟ କ'ଣ ନା, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାହା ହେଉଛି ବିଧେୟ। ଏଠାରେ ଫୁଲଟି ହେଉଛି ଉଦ୍ଦେଶ୍ୟ ଏବଂ ସୁନ୍ଦର ହେଉଛି ବିଧେୟ। ଶବ୍ଦ ଓ ପଦ। ଶବ୍ଦ ଓ ପଦ କ'ଣ? ପଦ ଜାଣିଲେ, ବର୍ତ୍ତମାନ ଜାଣିବା ଶବ୍ଦ କ'ଣ। ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଗୋଟିଏ ଅର୍ଥ ବହନ ବା ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଉଦାହରଣ, ଗଛ, ତାରକା, ବହି, ଘର ଇତ୍ୟାଦି। ଯେକୌଣସି ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ହୋଇପାରିବେ ନାହିଁ, କାରଣ ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବା ଆବଶ୍ୟକ। କାରଣ କୌଣସି ଯଦି ଅର୍ଥ ଯଦି ନ ପ୍ରକାଶ କରିବ, ତାହାକୁ ଆମେ ଶବ୍ଦ କହିପାରିବା ନାହିଁ। ଶବ୍ଦର ପ୍ରକାରଭେଦ। ତର୍କ ବାକ୍ୟରେ ବ୍ୟବହୃତ ହେଲାବେଳେ ପ୍ରତ୍ୟେକ ଶବ୍ଦ ସ୍ୱାଧୀନ ଭାବରେ ଏବଂ ଅନ୍ୟ କେତେକ ଶବ୍ଦ ଅନ୍ୟର ସାହାଯ୍ୟରେ ଉଦ୍ଦେଶ୍ୟ ବା ବିଧେୟ ଭାବରେ ବ୍ୟବହୃତ ହୋଇଥାନ୍ତି। ସେହି ଦୃଷ୍ଟିରୁ ପାରମ୍ପରିକ ତର୍କ ଶାସ୍ତ୍ରମାନେ ଶବ୍ଦକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ ନା, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର ଶବ୍ଦ, ପରତନ୍ତ୍ର ଶବ୍ଦ ଆଉ ଅପଦ ଶବ୍ଦ। ସ୍ୱତନ୍ତ୍ର ଶବ୍ଦ କ'ଣ ଜାଣିବା। ସ୍ୱତନ୍ତ୍ର ଶବ୍ଦ କ'ଣ? ଯେଉଁ ଶବ୍ଦ ସ୍ୱାଧୀନ ଭାବରେ ତର୍କ ବାକ୍ୟରେ ଉଦ୍ଦେଶ୍ୟ ବା ବିଧେୟ ହେବାକୁ ସମର୍ଥ, ତାହାକୁ ସ୍ୱତନ୍ତ୍ର ଶବ୍ଦ କୁହାଯାଏ। ଉଦାହରଣ, ଗଛ, ଘର, ରାମ ଇତ୍ୟାଦି। ଏମାନେ ସବୁ କ'ଣ? ଏମାନେ ସବୁ ସ୍ୱାଧୀନ ଭାବରେ ଉଦ୍ଦେଶ୍ୟ ବିଧେୟ ହେଇପାରିବେ। ସେଗୁଡ଼ିକ ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ ଇତ୍ୟାଦି ଶ୍ରେଣୀରେ ଏମାନେ ଶବ୍ଦ ଅଟନ୍ତି। ସେହିପରି ଭାବରେ ପରତନ୍ତ୍ର କ'ଣ ଜାଣିବା। ପରତନ୍ତ୍ର କ'ଣ ନା, ଯେଉଁ ଶବ୍ଦ ସ୍ୱାଧୀନ ଭାବରେ ତର୍କ ବାକ୍ୟରେ ଉଦ୍ଦେଶ୍ୟ ବା ବିଧେୟ ନ ହୋଇ ଅନ୍ୟର ସହାୟତାରେ ତାହା ହୋଇପାରିବ, ତାହାକୁ ପରତନ୍ତ୍ର ଶବ୍ଦ କୁହାଯାଏ। ଏହି ଶ୍ରେଣୀର ଶବ୍ଦମାନେ ସର୍ବଦା ଅନ୍ୟ ଶବ୍ଦମାନଙ୍କ ସାହାଯ୍ୟରେ ତର୍କ ବାକ୍ୟରେ ଉଦ୍ଦେଶ୍ୟ ବା ବିଧେୟ ହୋଇପାରିବେ। ଏଗୁଡ଼ିକ ସାଧାରଣତଃ କ'ଣ କ୍ରିୟା ହୋଇଥାଏ, କ୍ରିୟା, କ୍ରିୟା ବିଶେଷଣ, କେତେକ ଅବ୍ୟୟ ଶ୍ରେଣୀ ଏମାନେ ଅନ୍ତର୍ଭୁକ୍ତ ଅଟନ୍ତି। ଉଦାହରଣ କ'ଣ? ଉଦାହରଣଟି ହେଉଛି କ'ଣ ନା, କିମ୍ବା, ଓ ଭିତରେ ଏଗୁଡ଼ା ରହୁଛନ୍ତି। ଉଦାହରଣ ଯଦି ଗୋଟେ ନେବା, ରାମ କିମ୍ବା ହରି ଏହି କାମଟି କରନ୍ତି। ଏଠାରେ କିମ୍ବା ଶବ୍ଦଟି ରାମ ଓ ହରି ସହିତ ମିଶି ଉଦ୍ଦେଶ୍ୟ ମାନେ ହେଉଛନ୍ତି। ସେହିପରି ଭାବରେ ଅପଦ କ'ଣ? ଅପଦ ଶବ୍ଦ କ'ଣ ନା, ଯେଉଁ ଶବ୍ଦ ନିଜେ ସ୍ୱାଧୀନ ଭାବରେ କିମ୍ବା ଅନ୍ୟ ଶବ୍ଦର ସାହାଯ୍ୟରେ ତର୍କ ବାକ୍ୟରେ ଉଦ୍ଦେଶ୍ୟ ବା ବିଧେୟ କିଛି ହୋଇପାରେ ନାହିଁ, ତାହାକୁ ଅପଦ ଶବ୍ଦ କୁହାଯାଏ, କାରଣ ଏମାନେ କିଛି ହେଇପାରିବେ ନାହିଁ। ଯଥା ଓ, ଅହ, ଏମାନେ ସବୁ ଏସବୁ ଶ୍ରେଣୀର ଅନ୍ତର୍ଗତ। ଏମାନେ କେବେ ହେଲେ କ'ଣ ଉଦ୍ଦେଶ୍ୟ ବିଧେୟ ହୋଇପାରିବେ ନାହିଁ। ସେହିପରି ଭାବରେ ପଦର ଅର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପଦ ଦୁଇ ପ୍ରକାର ହେଉଛି ବାଚ୍ୟାର୍ଥ, ଅନ୍ୟଟି ହେଉଛି ଲକ୍ଷଣାର୍ଥ। ବାଚ୍ୟାର୍ଥ କ'ଣ ଜାଣିବା? ପଦଟି ଯେଉଁ ଯେଉଁ ବସ୍ତୁ ବା ବ୍ୟକ୍ତି ପ୍ରତି ପ୍ରଯୁଜ୍ୟ, ସେହି ସମସ୍ତ ବସ୍ତୁ ବା ବ୍ୟକ୍ତି ସେହି ପଦର ବାଚ୍ୟାର୍ଥ ଅଟନ୍ତି। ବାଚ୍ୟାର୍ଥ ଗୋଟିଏ ଶ୍ରେଣୀର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ସଭ୍ୟଙ୍କୁ ବୁଝାଏ। ସୃଷ୍ଟିର ପ୍ରଥମ ମଣିଷଠୁ ଆରମ୍ଭ କରି ବର୍ତ୍ତମାନ ବିଶ୍ୱର ସମସ୍ତ ମନୁଷ୍ୟ ଏବଂ ମନୁଷ୍ୟ ଜାତିର ଭବିଷ୍ୟତରେ ଜନ୍ମ ହେବାକୁ ଥିବା ଶେଷ ମନୁଷ୍ୟ ପର୍ଯ୍ୟନ୍ତ ମନୁଷ୍ୟ ପଦର ବାଚ୍ୟାର୍ଥ ଅନ୍ତର୍ଭୁକ୍ତ। ଯଦି ଆମେ ମନୁଷ୍ୟ ଯଦି ଉଦାହରଣ, ବାଚ୍ୟାର୍ଥ ଉଦାହରଣ ଯଦି ନେବା, ତାହେଲେ ମନୁଷ୍ୟ କ'ଣ ସୃଷ୍ଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ସବୁ ମନୁଷ୍ୟ, ତାହା ମନୁଷ୍ୟ ହେଉଛି ବାଚ୍ୟାର୍ଥ। ଯଥା କ'ଣ ରାମ, ସୀତା, ହରି, ଏବେ ଯେଉଁ ଯେଉଁ ବ୍ୟକ୍ତି ପାଖରେ ମନୁଷ୍ୟ ପଦଟି ପ୍ରଯୁଜ୍ୟ, ସେମାନେ ସେହି ପଦର ବାଚ୍ୟାର୍ଥ ଅଟନ୍ତି। ଅନ୍ୟଟି କ'ଣ ଲକ୍ଷଣାର୍ଥ। ଲକ୍ଷଣାର୍ଥ କ'ଣ କହୁଛି ନା, ଲକ୍ଷଣାର୍ଥ କହୁଛି, ଲକ୍ଷଣାର୍ଥ ହେଉଛି ଗୋଟିଏ ପଦର ସାଧାରଣ ଓ ଅପରିହାର୍ଯ୍ୟ ଗୁଣ, ତାହାକୁ ଆମେ ଲକ୍ଷଣାର୍ଥ କହିଥାଉ। ଯାହା ସାଧାରଣ ଓ ଅପରିହାର୍ଯ୍ୟ ହେବ, ସେହି ଗୁଣ ହେଉଛି ଲକ୍ଷଣାର୍ଥ। ଯେଉଁ ଯେଉଁ ଗୁଣ ଯୋଗୁଁ ପଦଟି ବସ୍ତୁପ୍ରତି ପ୍ରଯୁଜ୍ୟ, ସେହି ଗୁଣ ପଦଟିର ଲକ୍ଷଣାର୍ଥ ଅଟେ। ଏହି ଲକ୍ଷଣାର୍ଥ ଶବ୍ଦଟି ଲକ୍ଷଣ ଶବ୍ଦରୁ ଉତ୍ପନ୍ନ ହେଇଛି। ତେଣୁ ପଦଟିର ଲକ୍ଷଣ ବା ଗୁଣ ସମୂହକୁ ଲକ୍ଷଣାର୍ଥ କୁହାଯାଏ। ତର୍କଶାସ୍ତ୍ର ଅନୁସାରେ ଯେଉଁ ଗୁଣର ଅନୁପସ୍ଥିତିରେ ବସ୍ତୁଟି ସେହି ନାମରେ ଡକାଯାଇ ପାରିବ ନାହିଁ, ସେହି ଗୁଣଗୁଡ଼ିକ ପଦଟିର ଲକ୍ଷଣାର୍ଥ ଅଟନ୍ତି। ଯଦି ଆମେ ଉଦାହରଣ ଯଦି ବୁଝିବା କ'ଣ ନା, ତିନୋଟି ବାହୁ ନ ରହିଲେ ଗୋଟିଏ ସମତଳ କ୍ଷେତ୍ରର ତ୍ରିଭୁଜ ହୋଇପାରିବ ନାହିଁ। ସେହିପରି ଭାବରେ ପ୍ରାଣିତ୍ୱ ଏବଂ ବିଚାରଶୀଳତା ନଥିଲେ କେହି ମନୁଷ୍ୟ ହୋଇପାରିବେ ନାହିଁ। ତେଣୁ ତିନୋଟି ବାହୁ ରହିବା ଏବଂ ସମତଳ କ୍ଷେତ୍ର ହେବାର ତ୍ରିଭୁଜର ଲକ୍ଷଣତା ଏବଂ ପ୍ରାଣିତ୍ୱ ଏବଂ ବିଚାରଶୀଳତା ମନୁଷ୍ୟର ଲକ୍ଷଣତା ଅଟେ। ବ୍ୟାପକ ଅର୍ଥରେ ଲକ୍ଷଣତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ ନା ହେଉଛି ବ୍ୟକ୍ତିନିଷ୍ଠ ଲକ୍ଷଣତା, ତର୍କନିଷ୍ଠ ଲକ୍ଷଣତା ଆଉ ଗୋଟେ ବସ୍ତୁନିଷ୍ଠ ଲକ୍ଷଣତା। ଜାଣିବା ବ୍ୟକ୍ତିନିଷ୍ଠ ଲକ୍ଷଣତା କ'ଣ। ବ୍ୟକ୍ତିନିଷ୍ଠ ଲକ୍ଷଣ କ'ଣ? ଗୋଟିଏ ପଦକୁ ପ୍ରୟୋଗ କଲାବେଳେ ପ୍ରୟୋଗ କରୁଥିବା ବ୍ୟକ୍ତି ମନରେ ଯେଉଁ ସବୁ ଗୁଣର ଉଦ୍ରେକ ହୁଏ, ତାହାକୁ ବ୍ୟକ୍ତିନିଷ୍ଠ ଲକ୍ଷଣତା କୁହାଯାଏ। ଏଗୁଡ଼ିକ ବ୍ୟକ୍ତିର ମନରେ ଥାଏ, ବସ୍ତୁରେ କେବେ ହେଲେ ନଥାଏ। କ'ଣ ଉଦାହରଣ ଯଦି ଆମେ ଗୋଟେ ନେବା ନା, ଚନ୍ଦ୍ର କ୍ଷୁଧାର୍ତ୍ତକୁ ରୁଟି ଭଳି ଦେଖାଯାଏ। କେବଳ ତା'ର କାଳ୍ପନିକ ବା ପରିକଳ୍ପନା ମାଧ୍ୟମ, କେବଳ ପରିକଳ୍ପନା କରୁଛି ଯେ ଏଇ ଚନ୍ଦ୍ରଟି ରୁଟି ଭଳିଆ, କାହିଁକିନା ଯେହେତୁ ସେ ଭୋକିଲା ଅଛି। ସେପରି ବ୍ୟବସାୟକୁ ରୂପାଟି ଥାଳି ଭଳି ଦେଖାଯାଉଛି। ବୁଝିହେଲା ତ? ସେଇଭଳି ଭାବରେ ବସ୍ତୁନିଷ୍ଠ ଲକ୍ଷଣତା କ'ଣ ନା, ବସ୍ତୁନିଷ୍ଠ ଲକ୍ଷଣ କହୁଛି ଗୋଟିଏ ପଦ ଦ୍ୱାରା ସୂଚିତ ବସ୍ତୁଟିରେ ଯେତେ ସବୁ ଗୁଣ ଥାଏ, ସେ ସମସ୍ତ ଗୁଣକୁ ପଦର ବସ୍ତୁନିଷ୍ଠ ଲକ୍ଷଣାର୍ଥ କୁହାଯାଏ। ଉଦାହରଣ, ମନୁଷ୍ୟ ସମସ୍ତ ଗୁଣ ମନୁଷ୍ୟ ପଦର ବସ୍ତୁନିଷ୍ଠ ଲକ୍ଷଣାର୍ଥ ଅଟେ। ସେହିପରି ପ୍ରାଣିତ୍ୱ, ବିଚାରଶୀଳତା, ଦ୍ୱିପଦତା, ଭଦ୍ରତା ଇତ୍ୟାଦି କ'ଣ ଇତ୍ୟାଦି, ଏମାନେ କ'ଣ ହୁଅନ୍ତି? ଏମାନେ ସବୁ ବସ୍ତୁନିଷ୍ଠ ଲକ୍ଷଣାର୍ଥ କାହାର ନା ମନୁଷ୍ୟର ଲକ୍ଷଣାର୍ଥ ଅଟେ। ସେହିପରି ଭାବରେ ତର୍କନିଷ୍ଠ ଲକ୍ଷଣାର୍ଥ କ'ଣ? ତର୍କନିଷ୍ଠ କହୁଛି ଏଥିରେ ଯେଉଁ ଗୁଣ ଥିବା ହେତୁରୁ ପଦଟି ବସ୍ତୁଠାରେ ପ୍ରୟୋଗ କରାଯାଇପାରିବ, ସେହି ଗୁଣକୁ ତାର୍କିକ ବା ତର୍କନିଷ୍ଠ ଲକ୍ଷଣାର୍ଥ କୁହାଯାଏ। ଏହା ବସ୍ତୁର ଅପରିହାର୍ଯ୍ୟ ବା ସାମାନ୍ୟ ଗୁଣ। ପ୍ରାଣିତ୍ୱ ଓ ବିଚାରଶୀଳତା ମନୁଷ୍ୟ ପଦର ତାର୍କିକ ଲକ୍ଷଣାର୍ଥ ଅଟେ। ବୁଝିହେଲା ନା? ଯେ ମନୁଷ୍ୟ କ'ଣ ପ୍ରାଣିତ୍ୱ ବିଚାରଶୀଳତା ମନୁଷ୍ୟର ତାର୍କିକତାର ଲକ୍ଷଣତା ଅଟେ, ଏହା କେବେ ପରିବର୍ତ୍ତନ ହେବ ନାହିଁ। ସେହିପରି ଭାବରେ ବାଚ୍ୟାର୍ଥ ଓ ଲକ୍ଷଣାର୍ଥର ବିପରମୂର୍ତ୍ତି କେମିତି ସମ୍ବନ୍ଧ ରହିଛି ଦେଖିବା। ଗୋଟିଏ ପଦ ଦ୍ୱାରା ସୂଚିତ ହେଉଥିବା ବ୍ୟକ୍ତି ବା ବସ୍ତୁ ସେହି ପଦର ବାଚ୍ୟାର୍ଥ ଅଟନ୍ତି। ଗୋଟିଏ ପଦର ସାମାନ୍ୟ ଓ ଅପରିହାର୍ଯ୍ୟ ଗୁଣଗୁଡ଼ିକ ଲକ୍ଷଣାର୍ଥ କୁହାଯାଏ। ବୁଝିଲା? ସେହିପରି ଭାବରେ ଆରିଷ୍ଟଟଲ ଏବଂ ଅନ୍ୟ ପ୍ରାଚୀନ ତାର୍କିକଙ୍କ ମତରେ ବାଚ୍ୟାର୍ଥ ଓ ଲକ୍ଷଣାର୍ଥ ମଧ୍ୟରେ ଗୋଟିଏ ବିପରୀତମୁଖୀ ସମ୍ବନ୍ଧ ରହିଛି। ଏହି ନିୟମ ଅନୁସାରେ ଗୋଟିକର କ୍ଷୟ ହେଲେ ଅନ୍ୟଟି ବୃଦ୍ଧି ହୁଏ ଆଉ ଅନ୍ୟଟିର ବୃଦ୍ଧି ଘଟିଲେ ଅନ୍ୟଟିର କ୍ଷୟ ଘଟିଥାଏ। ଯଦି ଆମେ ବୁଝିବା କ'ଣ ନା, ଲକ୍ଷଣାର୍ଥ ବୃଦ୍ଧି ହେଲେ ବାଚ୍ୟାର୍ଥ ହ୍ରାସ ହୁଏ ଏବଂ ଲକ୍ଷଣାର୍ଥ ହ୍ରାସ ହେଲେ ବାଚ୍ୟାର୍ଥ ବୃଦ୍ଧି ପାଏ। ବାଚ୍ୟାର୍ଥ ବୃଦ୍ଧି ହେଲେ ଲକ୍ଷଣାର୍ଥ ହ୍ରାସ ହୁଏ ଏବଂ ବାଚ୍ୟାର୍ଥ ହ୍ରାସ ହେଲେ ଲକ୍ଷଣାର୍ଥ ବୃଦ୍ଧି ପାଏ। ବୁଝିଲା? ଯଦି ଆମେ ଶବ୍ଦ ଆଉ ପଦ ମଧ୍ୟ ଯଦି ପାର୍ଥକ୍ୟ ଦେଖିବା, ମୌଳିକ ପାର୍ଥକ୍ୟ ହେଉଛି ନା କ'ଣ ନା ସମସ୍ତ ପଦ ଶବ୍ଦ ଅଟନ୍ତି, କିନ୍ତୁ ସମସ୍ତ ଶବ୍ଦ ପଦ ନୁହନ୍ତି। Thank you. Please like, share and subscribe.